ଖତ ଗଦାରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଜଳେଶ୍ୱର କମର୍ଦା ଥାନା ବଡ଼ ମନ୍ଦାରୁଣୀ ଗାଁରେ ଘଟିଛି ଏଭଳି ଘଟଣା। ଆଗ୍ରୋ ଇଣ୍ଡଷ୍ଟ୍ରିରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏ ଘଟଣାର ତଦନ୍ତ ପରେ ଟଙ୍କା ଚୋରି କରିଥିବା ଯୁବକଙ୍କୁ ଧରିଲା ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ। ତେବେ ଚୋରି କରିଥିବା ଯୁବକ ଜଣକ ହେଲେ ଭୋଗରାଇ ଗ୍ରାମର ଗୋପାଳ ବେହେରା। କମର୍ଦା ଥାନା ବଡ଼ ମନ୍ଦାରୁଣୀ ଗାଁର ଶ୍ୱଶୁର ଘର ଅଳିଆ ଗଦାରେ ଲୁଚାଇ ରଖିଥିଲେ ଟଙ୍କା, ଯାହାକୁ ଜବତ କରିଛି ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ। କମ୍ପାନୀରେ କାମ କରୁଥିବା ବେଳେ ଟଙ୍କା ଚୋରି କରିଥିଲେ ଗୋପାଳ ବେହେରା। ତେବେ ଘଟଣାରୁ ଜଣାପଡ଼ିଛି ଯେ ଗୋପାଳ ଦୀର୍ଘ 10 ବର୍ଷ ଧରି ଆଗ୍ରୋ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଗତ 5 ମାସ ପୂର୍ବରୁ କମ୍ପାନୀର ଆକାଉଣ୍ଟାଣ୍ଟ ଛୁଟିରେ ଯାଇଥିବା ବେଳେ କମ୍ପାନୀ ଗୋପାଳକୁ ଆକାଉଣ୍ଟର ଦାୟିତ୍ୱ ଦେଇଥିଲା। ତେବେ ଏହି ସମୟରେ ସେ ଲକର ପାସୱାର୍ଡ ହାତେଇ ନେଇଥିଲେ। ଏହାପରେ ଲକ୍ର ଏକ ମାଷ୍ଟର ଚାବି ତିଆରି କରିଥିଲେ ଗୋପାଳ। ଚୋରି କରିବା ଦିନ ଗୋପାଳ ସମସ୍ତ ସିସିଟିଭିକୁ ପ୍ରଥମେ ବନ୍ଦ କରିଦେଇଥିଲେ। ତେବେ ଚୋରି କରିବା ପରେ ସମସ୍ତ ଟଙ୍କା ନେଇ ନାମପଲ୍ଲୀ ଅଞ୍ଚଳରେ ଲୁଚାଇ ରଖିଥିଲେ। ତେବେ ଗୋପାଳ ହାଇଦ୍ରାବାଦରେ ଏକ ନମ୍ବର ବ୍ୟବହାର କରୁଥିବା ବେଳେ ଓଡ଼ିଶା ପାଇଁ ଆଉ ଏକ ନମ୍ବର ରଖିଥିଲା। ଏ ସମସ୍ତ ନମ୍ବରକୁ ଟ୍ରାକ୍ କରି ଗୋପାଳର ଶ୍ୱଶୁର ଘରେ ପହଞ୍ଚିଥିଲା ହାଇଦ୍ରାବାଦ ପୋଲିସ। ଏହାପରେ ଯାଞ୍ଚ କରିବା ପରେ ଖତ ଗଦାରୁ ବିଡ଼ା ବିଡ଼ା ନୋଟ୍ ପାଇଥିଲା ପୋଲିସ। ତେବେ ଗୋପାଳ ଶଳା ରବୀନ୍ଦ୍ର ବେହେରାଙ୍କୁ ଟଙ୍କା ଦେଇ ଘରକୁ ପଠାଇ ଦେଇଥିଲେ। ରବୀନ୍ଦ୍ର ଜଳେଶ୍ୱର ଷ୍ଟେସନ ଆସି ବାପା ମାଙ୍କୁ ଟଙ୍କା ଦେଇ ପୁଣି ଥରେ ହାଇଦ୍ରାବାଦ ଫେରିଯାଇଥିଲା। ବର୍ତ୍ତମାନ ରବୀନ୍ଦ୍ର ହାଇଦ୍ରାବାଦରେ ଅଟକ ଥିବା ବେଳେ ରବୀନ୍ଦ୍ରଙ୍କ ମାଙ୍କୁ ଏବେ ପୋଲିସ ପଚରାଉଚରା କରୁଛି। ବାଲେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।